ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ରାଜାବାଡ଼ିରେ ହିନ୍ଦୁ ଯୁବକ ଅମୃତ ମଣ୍ଡଳ ଓରଫ ସମ୍ରାଟଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ବାଂଲାଦେଶରେ ଚରମପନ୍ଥୀଙ୍କର ହିଂସାର ଆଉ ଏକ ମାମଲା ଦେଖିବାକୁ ମିଳିଛି। ପୋଲିସ କହିଛି, ଅମୃତ ଲୋକଙ୍କଠାରୁ ଜବରଦସ୍ତି ବଟି ମାଗୁଥିଲା। ଉତ୍ତ୍ୟକ୍ତ ଲୋକେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଅମୃତଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଘଟଣାରେ ଅମୃତ ସହଯୋଗୀ ମହମ୍ମଦ ସଲିମକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ସଲିମ ନିକଟରୁ ଏକ ପିସ୍ତଲ ସମେତ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏ ନିକଟରେ ଦୀପ ଦାସକୁ ବାଂଲାଦେଶରେ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ହତ୍ୟା କରିବା ପରେ ଏକ ଗଛରେ ମୃତଦେହକୁ ଟାଙ୍ଗି ନିଆଁ ଜାଳି ପୋଡ଼ି ଦେଇଥିଲେ। ଦୀପୁଙ୍କ ପରେ ଏବେ ଆଉ ଜଣେ ହିନ୍ଦୁ ଅମୃତ ମଣ୍ଡଳ ବାଂଲାଦେଶରେ ଆକ୍ରୋଶର ଶିକାର ହୋଇଛନ୍ତି। ଦୀପୁ ଦାସଙ୍କ ପରେ ଅମୃତ ମଣ୍ଡଳ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଜାବାଡ଼ିରେ ହିନ୍ଦୁ ଯୁବକ ଅମୃତ ମଣ୍ଡଳ ଓରଫ ସମ୍ରାଟଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଖବର ରହୁଛି। ବାଂଲାଦେଶରେ ଚରମପନ୍ଥୀଙ୍କର ହିଂସାର ଆଉ ଏକ ମାମଲା ଦେଖିବାକୁ ମିଳିଛି। ପୋଲିସ କହିଛି, ଅମୃତ ଲୋକଙ୍କଠାରୁ ଜବରଦସ୍ତି ବଟି ମାଗୁଥିଲା। ଉତ୍ତ୍ୟକ୍ତ ଲୋକେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ଘଟିଛି। ଘଟଣାରେ ଅମୃତର ସହଯୋଗୀ ମହମ୍ମଦ ସଲିମକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ସଲିମ ନିକଟରୁ ଏକ ପିସ୍ତଲ ସମେତ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଆଉ ନିକଟରେ ଦୀପ ଦାସକୁ ବାଂଲାଦେଶରେ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ହତ୍ୟା କରିବା ପରେ ଏକ ଗଛରେ ମୃତଦେହକୁ ଟାଙ୍ଗି ନିଆଁ ଜାଳି ପୋଡ଼ି ଦେଇଥିଲେ। ଦୀପଙ୍କ ପରେ ଏବେ ଆଉ ଜଣେ ହିନ୍ଦୁ ଅମୃତ ମଣ୍ଡଳ ବାଂଲାଦେଶର ଆକ୍ରୋଶର ଶିକାର ହୋଇଥିବା ଖବର ଆସୁଛି। ଦୀର୍ଘ 17 ବର୍ଷର ବନବାସ ସାରି ବାଂଲାଦେଶ ଫେରିଛନ୍ତି ତାରିକ ରେହମାନ। ବାଂଲାଦେଶରେ ହିଂସା ଏବଂ ୟୁନିସ୍ ସରକାରଙ୍କ ବିଫଳତାର ଫାଇଦା ଉଠାଇବେ ଖାଲି ଜିଆଙ୍କର ଦାୟଦ। ଆସନ୍ତା ଫେବୃଆରୀରେ ନିର୍ବାଚନ ଥିବାବେଳେ ତା ପୂର୍ବରୁ ତାରିକର ଏଣ୍ଟ୍ରି ବାଂଲାଦେଶ ରାଜନୀତିକୁ କରିଦେଇଛି ହଲଚଲ।
ସରିଲା ବନବାସ, କାହାଣୀ ଶେଷ। ବାଂଲାଦେଶ ରାଜନୀତିରେ ନୂଆ ଟ୍ୱିଷ୍ଟ। 17 ବର୍ଷ ପରେ ଫେରିଲେ ତାରିକ, ପୁରା ବାଂଲାଦେଶ ହଲଚଲ। ଦୀର୍ଘ 17 ବର୍ଷର ବନବାସ ଶେଷ ହୋଇଛି। ପ୍ରତ୍ୟାବର୍ତ୍ତନ କରିଛନ୍ତି ବାଂଲାଦେଶର ଶକ୍ତିଶାଳୀ ଦଳର ନେତା ତାରିକ ରେହମାନ। 60 ବର୍ଷୀୟ ରେହମାନ 2008ରେ ବାଂଲାଦେଶରୁ ପଳାଇବା ପରେ ଲଣ୍ଡନରେ ରହୁଥିଲେ। ଏବେ ସେ ବାଂଲାଦେଶ ଫେରିଛନ୍ତି। ଆସନ୍ତା ଫେବୃଆରୀରେ ନିର୍ବାଚନ ଥିବାବେଳେ ଅସୁସ୍ଥ ଅଛନ୍ତି ତାରିକଙ୍କର 80 ବର୍ଷୀୟ ମା ଖାଲିଦା ଜିଆ। ତେଣୁ ଆସନ୍ତା ନିର୍ବାଚନରେ ପ୍ରଧାନମନ୍ତ୍ରୀ ଚେହେରା ହେବେ ତାରିକ ରେହମାନ। ତେବେ 2004ରେ ଶେଖ ହସିନାଙ୍କ ଏକ ରାଲିରେ ଗ୍ରେନେଡ୍ ମାଡ଼ କରିବା ଅଭିଯୋଗରେ ତାରିକ ରେହମାନଙ୍କୁ ଆଜୀବନ ସଜା ହୋଇଥିଲା। ସେହି ଅଭିଯୋଗକୁ ଖଣ୍ଡନ କରିଥିଲେ ବି ଦୋଷୀ ସାବ୍ୟସ୍ତ ହୋଇଥିଲେ। ହେଲେ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ରେହମାନ ଦୋଷମୁକ୍ତ ହୋଇଥିଲେ। ତେବେ ତାରିକ ରେହମାନଙ୍କ ଜୀବନର ଆରମ୍ଭ ପୋଲିସ ହେଫାଜତରେ ହିଁ ହୋଇଥିଲା। ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ତାଙ୍କ ଜୀବନ କାହାଣୀ ବିଷୟରେ କହିବୁ। ରେହମାନଙ୍କୁ ବାଂଲାଦେଶରେ ତାରିକ ଜିଆ ଭାବରେ ଜଣାଯାଏ। ପୁରା ଜୀବନ ଓ ରାଜନୈତିକ ଅଭିଜ୍ଞତା ତାଙ୍କର ସରନେମ୍ର ଆଗ ପଛରେ ଘୁରି ରହିଛି। 1967ରେ ପୂର୍ବ ପାକିସ୍ତାନରେ ହୋଇଥିଲା ତାଙ୍କର ଜନ୍ମ। 1971 ସ୍ୱାଧୀନତା ସଂଗ୍ରାମ ସମୟରେ ମାତ୍ର 4 ବର୍ଷ ବୟସରେ କିଛି ସମୟ ପାଇଁ ତାଙ୍କୁ ହେଫାଜତରେ ନିଆଯାଇଥିଲା। ତାଙ୍କର ଦଳ ବିଏନପି ରେହମାନଙ୍କୁ ସବୁଠୁ କମ୍ ବୟସ୍କ କଏଦୀଙ୍କ ଭିତରୁ ଅନ୍ୟତମ ବୋଲି ସମ୍ମାନ ଦେଇଥାଏ।
Tarique Rahman's return to Bangladesh will definitely energize, enthuse the BNP, the Bangladesh Nationalist Party. As of now, we can assume that, right? He is the de facto leader. He is de facto assumed to be the prince in waiting, so to say. So when he returns, definitely some charisma plus some focused leadership the BNP will have. So it will, I will assume, help the BNP to run a robust, strong election campaign. That is one. Secondly, it will have an impact on domestic Bangladesh politics also, without doubt.
Tariq ରେହମାନଙ୍କ ବାପା ଜିଆଉର ରେହମାନ ଜଣେ ସେନା କମାଣ୍ଡର ଥିଲେ। 1975ରେ କ୍ଷମତା ପରିବର୍ତ୍ତନର କିଛି ମାସ ପରେ ସେ ନିଜ ପାୱାର ଦେଖାଇଥିଲେ। 1975ରେ ଶେଖ ହସିନାଙ୍କ ବାପା ଏବଂ ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନଙ୍କୁ ହତ୍ୟା କରାଗଲା। ଏହାପରେ ଜିଆ ଏବଂ ହସିନାଙ୍କ ପରିବାର ମଧ୍ୟରେ ଆଜୀବନ ଶତ୍ରୁତା ଲାଗି ରହିଲା, ଯାହାକୁ ବେଗମଙ୍କ ଲଢ଼େଇ କୁହାଗଲା। ତାପରେ ତାରିକ 15 ବର୍ଷର ହୋଇଥିବା ବେଳେ ତାଙ୍କର ପିତା ଜିଆଉର ରେହମାନଙ୍କୁ ହତ୍ୟା କରିଦିଆଗଲା। ଏହାପରେ ଖାଲିଦା ଜିଆ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ। ଆଗକୁ ହସିନା ଓ ଜିଆଙ୍କ ମଧ୍ୟରେ କ୍ଷମତା ପରିବର୍ତ୍ତନ ହେବାରେ ଲାଗିଲା।
More self-exile than exile. Probably there were judicial charges against him or fear thereof.
And he has been in London for so long. He is 60. As you know, his father, Ziaur Rahman, was assassinated 1981 or so. And his mother, Khaleda Zia, she is not keeping well, in fact, seriously ill. So he is the heir. Now, what we have to understand is that since 1991, in Bangladesh, there have been these two dynasties, Khaleda Zia and Hasina. And they have alternated except for the so-called transitional arrangements.
23 ବର୍ଷ ବୟସରେ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ତାରିକ ରେହମାନ ଢାକା ୟୁନିଭର୍ସିଟିରୁ ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ପାଠ ପଢ଼ିଥିଲେ। ସୈନ୍ୟ ଶାସନ ହୁସେନ ମହମ୍ମଦ ଇରସାଦଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ବିଏନ୍ପିରେ ସାମିଲ ହେଲେ। 2007ରେ ତାଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଥିଲା। 2008ରେ ସେ ଜେଲରୁ ବାହାରିବା ପରେ ଚିକିତ୍ସା ପାଇଁ ଲଣ୍ଡନ ଚାଲିଗଲେ। ସେବେଠାରୁ ଆଉ ଫେରିନଥିଲେ। 2008ରେ ଶେଖ ହସିନା ସରକାର ଆସିବା ପରେ ଅନେକ ବିଏନ୍ପି ସଦସ୍ୟଙ୍କୁ ଜେଲରେ ପୂରାଇ ଦିଆଗଲା। ଏହାପରେ 2018 ମସିହାରେ 2004 ଗ୍ରେନେଡ୍ ବିସ୍ଫୋରଣ ମାମଲାରେ ତାରିକ ରେହମାନଙ୍କୁ ଆଜୀବନ କାରାଦଣ୍ଡ ସଜା ହୋଇଥିଲା। ଏବେ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ସେ ପୁଣି ଥରେ ପତ୍ନୀ ଓ ଝିଅ ସହିତ ବାଂଲାଦେଶ ଫେରିଛନ୍ତି। ଢାକା ଏୟାରପୋର୍ଟରେ ପହଞ୍ଚିବା ପରେ ଜୋତା କାଢ଼ି ଦେଶର ମାଟିକୁ ହାତରେ ଧରିଛନ୍ତି ତାରିକ ରେହମାନ।
It's a very dangerous game that is going on presently in Bangladesh politics. It's okay for them to plan for the election, and that's what they are there for. The caretaker government has not really given any promise about exactly is coming up in the election. First of all, all the parties should have been given opportunity to participate. But Awami League is not being allowed to participate. So how can it be a really representative election?
ଗୋଟିଏ ପଟେ ବାଂଲାଦେଶରେ ଅନ୍ତରୀଣ ସରକାର ରହିଛି, ହିଂସା ଚରମ ସୀମାରେ ପହଞ୍ଚିଛି। ଏଭଳି ସମୟରେ ଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ତାରିକ ରେହମାନ। ଶେଖ ହସିନାଙ୍କ ପାର୍ଟି ବ୍ୟାନ୍ ହୋଇଥିବା ବେଳେ ବାଂଲାଦେଶରେ ସବୁଠାରୁ ବଡ଼ ପାର୍ଟି ଭାବେ ଉଭା ହୋଇଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି। ଆସନ୍ତା ଫେବୃଆରୀରେ ନିର୍ବାଚନ ଥିବାବେଳେ ବିଏନ୍ପି ବିଜୟୀ ହୋଇପାରେ ଏବଂ ତାରିକ ରେହମାନ ହୋଇପାରନ୍ତି ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। Bureau report, news 18 Odia.
କଥା କଥାରେ ଘର ଭାଙ୍ଗୁଛି, ବାହା ହବାକୁ ଡର ଲାଗୁଛି। ଓଡ଼ିଶାରେ ବିଭିନ୍ନ ପ୍ରକାରରେ ବାହାଘର ଜନିତ ସମସ୍ୟା ଦେଖିବା ପାଇଁ ମିଳୁଛି, ତାହା ପୁଣି ବଡ଼ ବଡ଼ ଘରେ, ଯେଉଁମାନଙ୍କୁ ଆପଣ ଭଲ ଭାବରେ ଚିହ୍ନିଛନ୍ତି। ଆପଣମାନେ ଡିଜିଟାଲି ବେଶୀ ଆକ୍ଟିଭ ରହୁଥିବେ, ଓଡ଼ିଶାର ଅନେକ ୟୁଟ୍ୟୁବରଙ୍କୁ ଦେଖୁଥିବେ। ସେମାନଙ୍କ ମଧ୍ୟରୁ ଜଣେ ୟୁଟ୍ୟୁବର ହେଉଛନ୍ତି ମିଷ୍ଟର ଗୁଲୁଆ ଏବଂ ତାଙ୍କର ସ୍ତ୍ରୀ ବର୍ଷା। ଉଭୟ ଅଲଗା ଅଲଗା ଭିଡ଼ିଓ କରୁଥିଲେ, ବିବାହ ପରେ ମିଶିକିରି ଭିଡ଼ିଓ କଲେ ଏବଂ ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ଫୋନ୍ ଧରୁଥିବା, ସ୍ମାର୍ଟଫୋନ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଖକୁ ମିଲିୟନ ମିଲିୟନ ଭ୍ୟୁଜ୍ ଧରୁଥିବା ଏଇ ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ଜୀବନ କାହାଣୀ ପୁଣି ଥରେ ରାଜ୍ୟର ଲୋକମାନଙ୍କ ମନରେ ବାହାଘରକୁ ନେଇ ଡର ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଯେତେବେଳେ ଏଇ ଘଟଣାକୁ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ସମୟରେ ଦୁଇ ଜଣଙ୍କୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଗୋଟିଏ ପଟେ ଗୁଲୁଆ ଏବଂ ଆଉ ଗୋଟିଏ ପଟେ ବର୍ଷା। ହଠାତ୍ ଆଜି ସକାଳେ ଗୋଟେ ଭିଡିଓ ସାମ୍ନାକୁ ଆସିଲା। ସବୁବେଳେ କମେଡି କରୁଥିବା ଗୁଲୁଆଙ୍କର ଏଇ ଭିଡିଓ ଦେଖି ମତେ ଲାଗିଲା ଯେ ଗୁଲୁଆ କମେଡି କରୁଛନ୍ତି। ଗୁଲୁଆ କହୁଛନ୍ତି ଯେ ମୁଁ ଘରୁ ବାହାରକୁ ପଳେଇ ଆସିଛି, ମତେ 50 ଲକ୍ଷ ଟଙ୍କା, 1 କୋଟି ଟଙ୍କା ମଗାଯାଉଛି ଏବଂ ସେ କାନ୍ଦ କାନ୍ଦ ହେଇ କହୁଥିଲେ ଯେ ମତେ କିଏ ମାରିଦେବ, ଆଉ ସେଇଥିପାଇଁ ମୁଁ ଏଇ ଜାଗାରୁ ପଳେଇ ଆସିଛି। ଆମକୁ ଲାଗିଲା ଯେ ସବୁବେଳେ ଏଇ ପ୍ରକାରର ସିରିୟସ କମେଡି କରି ଲୋକଙ୍କୁ ହସଉଥିବା ଗୁଲୁଆ ଆଜି ବି ମଜା କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ପ୍ରେସମିଟ୍ କଲେ ଆଉ କହିଲେ ଯେ କୋଉ ପ୍ରକାରରେ ତାଙ୍କୁ ଗୁଲୁଆ ନିର୍ଯାତନା ଦେଉଥିଲେ। ସମ୍ପର୍କ 6-7 ବର୍ଷର ଏବଂ ତା ମଧ୍ୟରେ ବିବାହ ପାଇଁ କଥାବାର୍ତ୍ତା ହେଇଛି। କଥାବାର୍ତ୍ତା ହେବା ପରେ ବିବାହ କରିଛନ୍ତି। ବିବାହ ହେବା ପରେ ଆଜି ବଡ଼ ଅଭିଯୋଗ ଆଣିଲେ ବର୍ଷା ଯେ ସେ ଯୋଉ ଫୋନ ଧରନ୍ତି, ସେ ଯୋଉ ଗାଡ଼ି ଚଢ଼ନ୍ତି, ସେ ଯୋଉ କାର ଚଢ଼ନ୍ତି, ସେ ଯୋଉ ଘରେ ରୁହନ୍ତି, ସେ ଯୋଉ ଜାଗାରେ ରୁହନ୍ତି, ସବୁ ମୋ ବାପା ଦେଇଛନ୍ତି ଏବଂ ଯଦି ମୋ ସାଙ୍ଗରେ ରହିବାର ନାହିଁ 50 ଲକ୍ଷ ଫେରେଇ ଦିଅ। ନିଜର ଇମୋସନ ବା ନିଜର ଅନୁଭୂତିକୁ ସେ କହିଲେ ଯେ କିପରି ସେ କଷ୍ଟ ପାଇଛନ୍ତି। ଏହାର ଉତ୍ତର ନ୍ୟୁଜ୍ 18 ଓଡ଼ିଆରେ ଗୁଲୁଆ ମଧ୍ୟ ଦେଲେ। କାହା କଥାରେ ସମ୍ପୂର୍ଣ୍ଣ ସତ୍ୟତା ଥିବା ଭଳି ନ ଲାଗୁଥିଲେ ବି ଉଭୟଙ୍କ କଥାରେ ସାମାନ୍ୟ ସାମାନ୍ୟ ସତ୍ୟତା ରହିଛି ତାହା ଜାଣିଥିଲା। ବାହାଘର ସମ୍ପର୍କରେ ଅନେକ ପ୍ରକାରର ମତଭେଦ ଏବଂ ମନଭେଦ ଆସେ, ବିଭିନ୍ନ ସମୟରେ ପାଟିତୁଣ୍ଡ ହୁଏ, ବିଭିନ୍ନ କଥାକୁ ନେଇ ଲୋକମାନଙ୍କ ମନରେ ବଚସା ହୁଏ। କିନ୍ତୁ ଆଜିକାଲିର ସମ୍ପର୍କ ଗୋଟିଏ ସମ୍ପର୍କରୁ ଅନ୍ୟ ସମ୍ପର୍କରୁ ବାହାରିବାର ଅଛି। 53% ପୁରୁଷ ଏବଂ 53% ମହିଳା ଯେତେବେଳେ ଏକ୍ସଟ୍ରା ମେରିଟାଲ ଏଫଆଇଆରରେ ରହିଛନ୍ତି ବୋଲି କୁହାଯାଏ, ସମାନ ଭାବରେ ଆଜି ଗୁଲୁଆ କହିଲେ ଯେ ମୋ ସ୍ତ୍ରୀ ଏକ୍ସଟ୍ରା ମେରିଟାଲ ଏଫଆଇଆରରେ ରହିଛି, ଅନ୍ୟପଟେ ବର୍ଷା କହିଲେ ଯେ ମୋ ସ୍ୱାମୀ 8 ଜଣ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଏହି ସମ୍ପର୍କ ମଧ୍ୟରେ ଉଭୟଙ୍କର ବଚସା ବଢି ବଢି ଚାଲିଛି। ବେଡରୁମରେ ଭଲ ପାଉଥିବା ସ୍ୱାମୀ ସ୍ତ୍ରୀ ଯେତେବେଳେ ମିଡିଆରେ ଆସି କଳି କରନ୍ତି ଏବଂ ଯୁକ୍ତି କରନ୍ତି, ତାହା ଅନେକ ଲୋକଙ୍କୁ ନିନ୍ଦାର ବିଷୟ ପାଲଟେ। ଅର୍ଥାତ୍ ଘର କଥା ଘରେ ସମାଧାନ ହୁଏ ନାହିଁ। ଆରିଷ୍ଟଟଲ ବାରମ୍ବାର କହିଥିଲେ ଯେ ପ୍ରେମ କଲାବେଳେ ଯଦି ଶାନ୍ତ ଶିଷ୍ଟ ଭାବରେ ଅନ୍ଧାର ଘରେ କରୁଛନ୍ତି, ତାହେଲେ ଗାଳି କଲା ପରେ ଝଗଡ଼ା କରିବା ସମୟରେ ମଧ୍ୟ ତା ବେଡରୁମ୍ ଭିତରୁ ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଯଦି ତାହା ବାହାରକୁ ଯାଉଛି ତାହେଲେ ଏହା ଏକ ବଡ଼ ଘଟଣା ବୋଲି କୁହାଯାଇପାରେ ଏବଂ ସମ୍ପର୍କରେ ବିଭିନ୍ନ ପ୍ରକାରରେ ବିଚ୍ଛେଦ ଆସିପାରେ ବୋଲି କୁହାଯାଇପାରେ। ଉଭୟ କ'ଣ ଏଲିଗେସନ ଆଣିଥିଲେ, ଗୋଟେ ଛୋଟିଆ ପ୍ରତିକ୍ରିୟା ଶୁଣିନିଅନ୍ତୁ।
କିଛି କୁଆଡ଼େ ଲଫଡ଼ା କରୁନି, କିନ୍ତୁ ସେ ଡାଉଟ୍ କରୁଛି। ମୋ ବାପା ମା କହିଲେ ଠିକ୍ ଅଛି, ବଟ୍ ତମେ ଯଦି କିଛି କରୁନ ସେ କାହିଁକି ଡାଉଟ୍ କରୁଛି, ତମେ ତାକୁ କ୍ଲିୟର କରେଇ ଦିଅ। ସେ କ୍ଲିୟର କରେଇ ପାରିଲେନି, କିନ୍ତୁ ମୁଁ ନିଜେ କ୍ଲିୟର ହେଇଗଲି ଯେ ତାଙ୍କର ଗୋଟେ କାହା ସାଥିରେ ଆଫେୟାର ଚାଲିଛି ୱିଥ୍ ପ୍ରୁଫ୍। ମୁଁ ସବୁ ପ୍ରୁଫ୍ ପାଇଗଲି। ତାପରେ ଯେତେବେଳେ ପ୍ରୁଫ୍ ପାଇଗଲି, ଆମ ବାପା ମା କୋଶ୍ଚିନ୍ କଲେ, ତମେ ତ ପୁଅ କହୁଥିଲ କିଛି କରିନ ବୋଲି, ଇଏ କ'ଣ? ସେତେବେଳେ ମୋ ବାପା କହିଲେ, ମୋ ଝିଅକୁ ତ ତମେ ବାଡ଼େଇକି ବିଦା କରିଦେଲ, ସିଏ କ'ଣ ପାଇଁ ଆଉ ମୁଁ ଯେଉଁ ପଇସା ଖର୍ଚ୍ଚ କରିଥିଲି ମୋ ଝିଅ।
ଓକେ, ଆପଣମାନେ ଶୁଣୁଛନ୍ତି ପ୍ରତିକ୍ରିୟା ଏବଂ ଯେଉଁ ପ୍ରତିକ୍ରିୟାରୁ ଆପଣ ଜାଣୁଥିଲେ ଯେ ଉଭୟ ଉଭୟଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଛନ୍ତି। ଆମେ ଆଶା କରୁଛୁ ଅନେକ ବିବାହ ସମ୍ପର୍କରେ ଥିବା ଲୋକମାନେ ଏଥିରୁ ଶିକ୍ଷା ପାଇଥିବେ, ଅର୍ଥାତ୍ କ'ଣ କରିବା କଥା ନୁହେଁ ଜାଣିଥିବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ହେଉଛି ଲବଙ୍ଗର କାହାଣୀ ବା।